ବିକାଶ ନାଁରେ ଜୀବନକୁ ବାଜି ଲଗାଇବା କେତେ ଦୂର ଠିକ୍? ଯଦି ଲୋକ ରହିବେ ନାହିଁ, ତାହେଲେ ବିକାଶ କାହା ପାଇଁ ଓ କାହା ସ୍ୱାର୍ଥରେ? ତେବେ ଏଭଳି ବିଚାର ଏବେ ସମସ୍ତଙ୍କ ମନରେ। ତେବେ ଆମେ କହୁଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୁଇଁରେ ଚାଲିଥିବା କ୍ରସର ହଟାଅ ଆନ୍ଦୋଳନର କଥା। ଦୀର୍ଘ 18 ଦିନ ଧରି କ୍ରସର ବନ୍ଦ ଆନ୍ଦୋଳନ ଖରଭୁଇଁରେ ଚାଲିଥିବା ବେଳେ ଆନ୍ଦୋଳନର ମୁଖ୍ୟ କୁହାଯାଉଥିବା ଅବକାଶ ସାହୁଙ୍କୁ ଚାନ୍ଦା ମଗା ଅଭିଯୋଗରେ ଗିରଫ କରିଛି ପୋଲିସ। ଅନ୍ୟପଟେ ଅବକାଶ ସାହୁଙ୍କ ଗିରଫ ପରେ ଆନ୍ଦୋଳନ ତୀବ୍ର ହୋଇଛି। ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପ୍ରଶାସନର ପ୍ରଚେଷ୍ଟାକୁ ଭ୍ରୂକ୍ଷେପ ନ କରି ଖରଭୂଇଁ କ୍ରସର ହଟାଅ ପରିବେଶ ବଞ୍ଚାଅ ଆନ୍ଦୋଳନ ଆଜି 18 ଦିନରେ ପହଞ୍ଚିଛି। ଅନ୍ୟପଟେ ଆନ୍ଦୋଳନକାରୀ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ। ହେଲେ ବିଫଳ ହୋଇଥିବା ବେଳେ କ୍ରସର ନ ହଟିବା ପର୍ଯ୍ୟନ୍ତ ଆମ ପିଲା ସ୍କୁଲ ଦ୍ୱାର ମାଡ଼ିବେ ନାହିଁ ବୋଲି ସିଧା ସିଧା କହିଛନ୍ତି ଆନ୍ଦୋଳନକାରୀ। ଖାଲି ସେତିକି ନୁହେଁ, ପାଠ ପଢ଼ି ଲାଞ୍ଚୁଆ ଅଫିସର ହେବା ଅପେକ୍ଷା ଦାଦନ ଯିବା ଭଲ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଅନ୍ୟପକ୍ଷରେ ଗଞ୍ଜାମ ଜିଲ୍ଲା କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ 5 ଜଣିଆ ପ୍ରତିନିଧି ମଣ୍ଡଳୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ପ୍ରଶାସନ କ୍ରସର ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇବା ପଛରେ କ'ଣ ରହିଛି ରହସ୍ୟ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।
ବୌଦ୍ଧ ଜିଲ୍ଲାରେ ଖରଭୂଇଁରେ ଚାଲିଥିବା କ୍ରସରକୁ ନେଇ ଦୀର୍ଘ ଦିନ ଧରି ସମସ୍ୟା ରହିଥିବା ବେଳେ ବର୍ତ୍ତମାନ ଦିନକୁ ଦିନ ତାହା ଉଗ୍ର ରୂପ ଧାରଣ କରିଛି। ଏଥିରେ ଜିଲ୍ଲା ପ୍ରଶାସନ ତାଙ୍କୁ ଯେଉଁ ସମସ୍ୟା ରହିଛି, ସେଥିରେ ସମାଧାନ କରିବାରେ ବିଫଳ ହେବା ପରେ ଉଗ୍ର ରୂପ ଧାରଣ କରିଛି। ଏହା ନିହାତି ଭାବେ ଯେଉଁ ଜନସାଧାରଣଙ୍କ ସମସ୍ୟା ରହିଛି, ସେଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଯାହା କ୍ରସର ମାଲିକମାନେ କହିଛନ୍ତି, ତା ପ୍ରତି ବି ଯଦି ଦୃଷ୍ଟି ଦେଇକି ଜିଲ୍ଲା ପ୍ରଶାସନ ଏକ ମଧ୍ୟସ୍ଥିର ସମାଧାନ ନେଇକି ଯଦି କରାଯାଏ, ତାହେଲେ ଏଇଟା ନିଶ୍ଚିତ ଭାବେ ଭଲ ହେବ ଜିଲ୍ଲା ପାଇଁ। ନହେଲେ ଯେଉଁ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ବନ୍ଦ ହେଇଛି, ଛୁଆ ପିଲା ସେଠିକାରେ ଧାରଣାରେ ବସିଛନ୍ତି, ଏହା ନିହାତି ପକ୍ଷେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଜିଲ୍ଲା ପ୍ରଶାସନ ଶାନ୍ତି କମିଟି ଡାକି ଏହାର ସମାଧାନ କରିବାର ଆବଶ୍ୟକତା ରହିଛି।
ହେଲେ କେବଳ ଦମନ କରିବା ଛଡ଼ା ଆଜି ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ବାଟ ଖୋଜି ପାଉନି, ଯାହା ଦୁର୍ଭାଗ୍ୟଜନକ ବୋଲି ସାଧାରଣରେ ଆଲୋଚନା ହେଉଛି। Bureau news, new Odisha.
ସରକାର କହିଛି ପରିବେଶ ସୁରକ୍ଷା କର, ଆମେ ରଖିଥିମୁ, ମରି ସିନା ଯିମୁ ତାକୁ ନାହିଁ। ପାଠ ପଢ଼ିକି କ'ଣ କରିବୁ? ପାଠ ପଢ଼ିକି କଲେକ୍ଟର, ଲାଞ୍ଚୁଆ କଲେକ୍ଟର, ଲାଞ୍ଚୁଆ ଅଫିସର ହେବା ଅପେକ୍ଷା ଦାଦନ ଖଟିକି ପରିବାର ପୋଷିମୁ। ଆମର ଦାବି କ୍ରସର।